ମା ସ୍ତନ୍ୟରେ ଅମୃତ ସନ୍ଧାନ, ସେଇ ବ୍ରହ୍ମ ମୋର ଦରକାର। ତପସ୍ୟା କରି ମହାଜ୍ଞାନୀ ହେଲେ ବାପା। ସେଇ ଜଡ଼ ଭରତଙ୍କ ନାମ ଅନୁସାରେ ଏ ଦେଶର ନାମ ହେଲା ଭାରତ। ଗଲେ ଦୁଇ, ତୃତୀୟ ନମ୍ବର ଭରତ। ଏଭଳି ପ୍ରତିଷ୍ଠାବାନ ବ୍ୟକ୍ତି ଆଉ ମିଳିବେନି। ମୁଁ ଗୋଟିଏ କଥା କହୁଛି ପାଲା ମାଧ୍ୟମରେ ଆଜ୍ଞା, ଆପଣ ରାମାୟଣ ପଢ଼ିବା ଦରକାର ନାହିଁ, ରାମଚରିତ, ଭରତ ଚରିତ ପଢ଼ନ୍ତୁ, ତାହେଲେ ଆପଣଙ୍କର ଭାଇ ଭାଇ ଭିତରେ ଆଉ କେସ୍ ବାସ ହେବନି କି ଗଣ୍ଡଗୋଳ ହେବନି କି ଠେଙ୍ଗା ଉଠୁଛି। ଯେଉଁଦିନ ଭରତ ଚରିତ୍ର ଆମେ ପଢ଼ିଦେବା, ଇଏ ଜାଗା ବାଡ଼ି ପାଇଁ ଆଉ ଭାଇ ଭାଇ ଭିତରେ ଗଣ୍ଡଗୋଳ ହେବନି କି ଥାନା କୋର୍ଟ କଚେରୀ ଆମେ ଯିବାକୁ ପଡ଼ିବନି। ଏଭଳି ଗୋଟିଏ କଥା, ରାମ ରଘୁନାଥଙ୍କୁ କ'ଣ ମାଗିଥିଲେ ସନ୍ଥ ତୁଳସୀ ଦାସ ରାମଚରିତ ମାନସ? ମନ କାମ ରୁଚି।